ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel ହିନସ୍ତା ବ୍ଲଗର। ତ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଆଉ ଆଜିର ଯେଉଁ ବ୍ଲଗ୍ ଭିଡ଼ିଓଟା ହେଉଛି ଆମ ୟୁନିଭର୍ସିଟି ରିଗାର୍ଡ଼ିଂ, ୟୁନିଭର୍ସିଟି ରିଲେଟେଡ଼, କାହିଁକିନା ଆଜିର ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ପୁରା ୟୁନିଭର୍ସିଟି ଦେଖେଇବି କେମିତି କ'ଣ, ମାନେ ଓଭରାଲି ଗୋଟେ ରିଭ୍ୟୁ ଟାଇପ୍ର ଭିଡ଼ିଓ। କାହିଁକିନା ଏବେ ମୁଁ ଜାଣିଛି +3 admission, sorry, +3 କହୁଛି, କ'ଣ PG admission start ହେଇଯାଇଛି, ଚଏସ୍ ଲକିଂ ଷ୍ଟାର୍ଟ ହେଇଯାଇଛି ଆକ୍ଚୁଆଲିରେ। ତ ଆପଣମାନେ ପକେଇଲେ ଭଲ ହେବ ନା ନାହିଁ, ଆଉ କେମିତି କ'ଣ ଫ୍ୟାସିଲିଟି ରହିଛି, ସବୁ ଆପଣଙ୍କୁ ରିଭ୍ୟୁ ଦେବି। ଅଲ୍ ଡିପାର୍ଟମେଣ୍ଟ ହେଇଯାଉ, ଲାଇବ୍ରେରୀ ହେଇଯାଉ, ଆଉ କ'ଣ କ'ଣ ସୁବିଧା ସବୁ ଅଛି। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କେଉଁ କେଉଁ ଡିପାର୍ଟମେଣ୍ଟରୁ ରିଲେଟେଡ଼ ନିହାତି ଟିକେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଆମ ୟୁନିଭର୍ସିଟିର ଫ୍ରଣ୍ଟର ଷ୍ଟ୍ରକ୍ଚର କିଛି ଅଛି ଏଇଭଳିଆ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି। ଆଉ ଆପଣମାନେ ଯେମିତିକି ଜାଣିଥିବେ, ଆଗରୁ ଏଇଟା ନର୍ଥ ଓଡ଼ିଶା ୟୁନିଭର୍ସିଟି ବୋଲି ଥିଲା, ତାପରେ ଏଇଟା ଚେଞ୍ଜ ହେଇକି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ଅଛି, ହେଲା କି। ଆଉ ସେପଟେ ହେଉଛି ଏଣ୍ଟ୍ରି, ଆଉ ଏପଟେ ହେଉଛି ଆମର ଏକ୍ଜିଟ୍, ଠିକ୍ ଅଛି। ତ ଚାଲନ୍ତୁ ଆମେ ଯିବା, ଏଣ୍ଟ୍ରି କରିବା, ଆଉ ଭିତରେ କେଉଁ କେଉଁ ଆଡ଼େ କ'ଣ ସବୁ ଡିପାର୍ଟମେଣ୍ଟ ରହିଛି ବୁଲିକି ଦେଖିବା। ତ ଦେଖନ୍ତୁ, ୟୁନିଭର୍ସିଟି ଆମର ଯେଉଁ ପଶି ଆସିଲା ବେଳକୁ ଏଇ ଫ୍ରଣ୍ଟରେ, ହେଲା କି, I love MSCB University ବହୁତ ହି ମସ୍ତ ସଜା ହେଇଛି, ବହୁତ ହି ମସ୍ତ ଦେଖାହେଉଛି, ହେଲା କି। ମାନେ one type of mini garden ଟାଇପ୍ର। ଆଉ ଦୂରରୁ ତ ଏଇଟା ବହୁତ ହି ମସ୍ତ ଦେଖାଯାଏ, ଆଉ ରାତିରେ ଲାଇଟ୍ ଜଳିଲେ ଖାସ୍ କି ସବୁଠୁ ବଢ଼ିଆ ଦେଖାଯାଏ, ଠିକ୍ ଅଛି। ଆଉ ଏଇଟା ପୁରା ଫ୍ରଣ୍ଟରେ ଅଛି, ଆମର କନଭେନସନ୍ ହଲ୍ ଫ୍ରଣ୍ଟରେ। କନଭେନସନ୍ ହଲ୍ ଯେଠି ଆମର ଯେତିକି ସବୁ ବଡ଼ ବଡ଼ ପ୍ରୋଗ୍ରାମ୍ ହେଲେ, 1000 ସିଟେଡ଼ କନଭେନସନ୍ ହଲ୍, ସେଇଠି ପ୍ରୋଗ୍ରାମ୍ ହୁଏ। ସେଇ ସାମ୍ନାରେ ପୁରା ଅଛି I love MSCB University. ଆଉ ଗୋଟେ ଭଲ ଜିନିଷ ଅଛି ଏଇ ପାଖରେ ଦେଖିପାରୁଥିବେ, ଯେଇଠି ଆମ ମାନେ ଫ୍ରଣ୍ଟରେ ହିଁ ଆପଣମାନେ ଚାହିଁଲେ ଏଇ ଯେଉଁ ଗାଇଡ଼ ମ୍ୟାପ୍କୁ ୟୁଜ୍ କରିପାରିବେ। ଆମ ୟୁନିଭର୍ସିଟି ଭିତରେ କେଉଁ ଆଡ଼େ କ'ଣ ଅଛି କ'ଣ ନାହିଁ ଦେଖିବା ପାଇଁ ଆପଣମାନେ ଏଇ ଗାଇଡ଼ ମ୍ୟାପ୍କୁ ୟୁଜ୍ କରିପାରିବେ, ହେଲା। Guide map for MSCB University, ଏଠି ବାରିପଦା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଠିକ୍ ଅଛି। ଦେଖନ୍ତୁ, ସେ ସେଣ୍ଟ୍ରାଲ ଲାଇବ୍ରେରୀ ହେଇଯାଉ କି convention hall, academic block 1, 2, 3, 4, play ground, ଠିକ୍ ଅଛି। ଆଉ ଏଇଠି ବି ଲେଖା ହେଇଛି କେଉଁ କେଉଁ ଏକାଡେମିକ୍ ବ୍ଲକ୍ କ'ଣ କ'ଣ ଅଛି ବୋଲିକି, ଟିକେ ଗଛରେ ଲୁଚି ହେଇଛି, ହେଲା। ତ ଚାଲନ୍ତୁ ଏବେ ଆମେ ଯିବା ସେଇପଟେ। ସେଇପଟେ ଆମର ମ୍ୟାକ୍ସିମମ୍ ବ୍ଲକ୍ ସବୁ ସେଇପଟେ ଅଛି, ମ୍ୟାକ୍ସିମମ୍ ଡିପାର୍ଟମେଣ୍ଟ ସବୁ ସେଇପଟେ ଅଛି, ଏକାଡେମିକ୍ ବ୍ଲକ୍ 1, 2, 3, 4 ସେଇପଟୁ। ତ ଚାଲନ୍ତୁ ସେଇପଟୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଏବେ ଯିବା ଆମେ academic block 3, 4, 5, 6 May ବି ସେଇପଟେ ଅଛି। ଆଉ ଯେଉଁ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ଆମ APJ Abdul Kalam biodiversity park, ଠିକ୍ ଅଛି। ତ ପ୍ରଥମେ ବୁଲି ଆସିବା ସେପଟେ ଏକାଡେମିକ୍ ବ୍ଲକ୍ ଆଡ଼ୁ, ତାପରେ ଯାଇକି ଆମେ ଯିବା ସେଠି। ତ ଦେଖନ୍ତୁ, ଏଠି ହେଉଛି ଏକାଡେମିକ୍ ବ୍ଲକ୍ 3 ସେପଟଟା, ଆଉ ଏପଟଟା ହେଉଛି ଏକାଡେମିକ୍ ବ୍ଲକ୍ 4, ହେଲା କି। ତ ଚାଲନ୍ତୁ ଦେଖିବା, ଏକାଡେମିକ୍ ବ୍ଲକ୍ 3ରେ ମେନଲି ଦୁଇଟା ଡିପାର୍ଟମେଣ୍ଟ ଅଛି। ଗୋଟେ ହେଉଛି ଫିଜିକ୍ସ ଡିପାର୍ଟମେଣ୍ଟ ଆମର, ଆଉ ଗୋଟେ ହେଉଛି ଇକୋନୋମିକ୍ସ ଡିପାର୍ଟମେଣ୍ଟ, ଠିକ୍ ଅଛି। ଆଉ ଏଇଟା ହେଉଛି ସେ ବିଲ୍ଡିଂଟା। ଆଉ ଆପଣମାନେ ଚାହିଁଲେ ଆସିକି ଆରାମସେ ବୁଲିକି ବି ଯାଇପାରିବେ, ସେମିତି କିଛି ନାହିଁ ଯେ ମୁଁ ଯାଉନି ଏବେ, ହେଲା କି। କାହିଁକିନା ଆପଣ ଆସନ୍ତୁ, ଆପଣଙ୍କ ଯଦି ଏଇଠି ହେଉଛି ଆଡ଼ମିସନ୍ କରିବା ଟାଇମ୍ରେ ଆପଣ ଆସିକି ବୁଲିକି ଯାଇପାରିବେ। ସେଇ ବିଲ୍ଡିଂଟା ଦେଖିପାରୁଥିବେ, ହେଲା କି। ତଳଟା ଫିଜିକ୍ସ ଆଉ ଉପରଟା ହେଉଛି ଆମର ଇକୋନୋମିକ୍ସ, ଠିକ୍ ଅଛି। ତ ଏପଟେ ଯେମିତି ଦେଖେଇଲି ଆପଣଙ୍କୁ ଏକାଡେମିକ୍ ବ୍ଲକ୍ 3, ଆଉ ଏପଟେ ସେମିତି ଏକାଡେମିକ୍ ବ୍ଲକ୍ 4, ହେଲା କି। ଆଉ ଚାଲନ୍ତୁ ଦେଖିବା ଟିକେ ଏକାଡେମିକ୍ ବ୍ଲକ୍ରେ କ'ଣ କ'ଣ ଅଛି। Botany, Santali, Odia, Sanskrit, Hindi, English. Botany ଡିପାର୍ଟମେଣ୍ଟଟା ଆପଣଙ୍କର ତଳେ ହିଁ ମିଳିଯିବ, ହେଲା କି। ତଳେ ରାଇଟ୍ ସାଇଡ଼୍ ପଟେ ତାର ଇଏ ଗୁଡ଼ା ଅଛି। ଆଉ ଆର ଗୋଟେ ତ ମୁଁ ଏତେ ଭଲସେ ଜାଣିନି, ଆପଣ ଆସିଲେ ଆରାମସେ ଯାହାକୁ ବି ପଚାରିଦେଲେ ସେମାନେ କହିବି ଦେବେ, ହେଲା କି। ତ ମନେ ରଖିଥାନ୍ତୁ ଯେ ଏକାଡେମିକ୍ ବ୍ଲକ୍ 4ରେ ହେଉଛି ବଟନୀ, ସାନ୍ତାଳୀ, ଓଡ଼ିଆ, ସାଂସ୍କ୍ରିଟ, ହିନ୍ଦୀ, ଇଂଲିଶ, ଏଇଭଳିଆ ଅଛି ଡିପାର୍ଟମେଣ୍ଟ। ତ ଏପଟଟା ହେଉଛି ଏକାଡେମିକ୍ ବ୍ଲକ୍ 5। ଆପଣମାନେ ତ ଜାଣିଥିବେ, ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରି, ଆମ ଡିପାର୍ଟମେଣ୍ଟ, ମୋ ଡିପାର୍ଟମେଣ୍ଟ, ଠିକ୍ ଅଛି। ଆଉ ଆପଣ ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରି ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଖୋଜିଲେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ, କେମିତି କ'ଣ ସବୁ ମିଳିଯିବ, ଠିକ୍ ଅଛି। ତ ଓଭରାଲି ଆସନ୍ତୁ ଦେଖିଦେବା ଏଇ ଯେଉଁ ଆମ ଏକାଡେମିକ୍ ବ୍ଲକ୍ 5ରେ କ'ଣ କ'ଣ ଅଛି। କେମିଷ୍ଟ୍ରି ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, ମ୍ୟାଥମେଟିକ୍ସ ଅଛି, ସୋସିଆଲ ୱାର୍କ, ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ହେଇଗଲା, library and information science, yoga naturopathy, ଠିକ୍ ଅଛି। କେମିଷ୍ଟ୍ରିଟା ମେନଲି ଆମର ଯେଉଁ ତଳେ ହିଁ ରହୁଛି କେମିଷ୍ଟ୍ରିଟା, ଆଉ ଉପରେ ରହିଗଲା MBA। Chemistry ପଛପଟଟା ହେଉଛି ମ୍ୟାଥମେଟିକ୍ସ, ହେଲା କି। ଆଉ ବାଦ ବାକି ଗୁଡ଼ା ବି ସାଇଡ଼୍ ସାଇଡ଼୍ରେ ସବୁ ଅଛି, ଯେତିକି ସବୁ ଡିପାର୍ଟମେଣ୍ଟ। ତ ଏକାଡେମିକ୍ ବ୍ଲକ୍ 5ରେ ଏତିକି ଡିପାର୍ଟମେଣ୍ଟ ମେନଲି ରହୁଛି। ତ ଏଇପଟ ଏରିଆର ଇଏ ହେଉଛି ଲାଷ୍ଟ ବ୍ଲକ୍, ଏକାଡେମିକ୍ ବ୍ଲକ୍ 6। ଆଉ ଏଠି mainly zoology, education, WLBC, RS and GIS, Department of Integrated B.Ed M.Ed, ଠିକ୍ ଅଛି। ଯେଉଁ ଫାର୍ଷ୍ଟ ଫ୍ଲୋର୍ଟା ଅଛି, ସେଠି ଆମର ଜୁଲୋଜି ଅଛି। ତାପରେ ତା ପଛପଟେ WLBC, ସେପଟେ ଇଣ୍ଟିଗ୍ରେଟେଡ୍ B.Ed M.Ed ହେଇଗଲା, ଏଜୁକେସନ୍ ହେଇଗଲା, ଆଉ ଉପରେ ହେଉଛି RSGIS, ଠିକ୍ ଅଛି। ତ ଏକାଡେମିକ୍ ବ୍ଲକ୍ 6ରେ ଏତିକି ଡିପାର୍ଟମେଣ୍ଟ ରହୁଛି, ଏତିକି ଡିପାର୍ଟମେଣ୍ଟ କଭର୍ କରୁଛି। ତ ଦେଖିପାରୁଥିବେ, ସେପଟେ ଆହୁରି ନୂଆ ବିଲ୍ଡିଂ ସବୁ ତିଆରି ଚାଲିଛି, କମ୍ପ୍ଲିଟ୍ ହେଇନାହିଁ ଏବେ ତକ, ହେଲା କି। ଏଇଟା ପୁରା କନଷ୍ଟ୍ରକ୍ସନ୍ ଚାଲିଛି, ଠିକ୍ ଅଛି। ବହୁତ ବଡ଼ ବିଲ୍ଡିଂଟା ସେପଟେ ତିଆରି ହେଉଛି। ଆଉ ଏପଟ ରାସ୍ତା ଦେଇକି, ପଛପଟ ରାସ୍ତା ଦେଇକି ଆମେ ଯାଉଛୁ ଏବେ ଜିମ୍। ଆମର ଏଠି ଗୋଟେ ୟୁନିଭର୍ସିଟି ଜିମ୍ ବି ଅଛି, ଆଉ ଯେଉଁଠି ଆପଣମାନେ ଫ୍ରିରେ ଜଏନ୍ କରିକି ଫ୍ରିରେ ୟୁଜ୍ କରିପାରିବେ। ତ ଏଇଟା ହେଉଛି ସେଇ ଜିମ୍ଟା, ଯେଉଁଟାକି ବ୍ୟାକ୍ ସାଇଡ଼୍ରେ ଅଛି ଆମର, ହେଲା କି, କେମିଷ୍ଟ୍ରି ଡିପାର୍ଟମେଣ୍ଟ ପୁରା ପଛରେ, ଠିକ୍ ଅଛି। ଆଉ ଆପଣମାନେ ଏଇଠି ଚାହିଁଲେ ସକାଳରେ ହେଉ କି ସନ୍ଧ୍ୟାରେ ହେଉ, ଆମ ସାର୍ ବି ଅଛନ୍ତି ଏଇଠି ଟ୍ରେନର୍ ହିସାବରେ, ଫ୍ରିରେ ଆସିକି ଆପଣମାନେ ଏଇଠି ଉପଭୋଗ କରିପାରିବେ, ଜିମ୍ନାସିୟମର ମଜା ନେଇପାରିବେ, ଠିକ୍ ଅଛି। ଆଉ ଏପଟେ ରହିଲା ଆଉ ଗୋଟେ ଡିପାର୍ଟମେଣ୍ଟ, MCA department, ଠିକ୍ ଅଛି, ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ଏଇଟା ହେଉଛି ଆମ ଯେଉଁ Department of Computer Application, MCA, ଠିକ୍ ଅଛି। ଆଉ ଦେଖନ୍ତୁ, ଆମେ କେଇପଟେ ଆସିକି ବାହାରିଲେ। ସେପଟେ ଯେଉଁ ଘୁରିଲେ ଆମେ, ସେଇ ପୁଣି ଯେଉଁ ସାମ୍ନାରେ ଏଣ୍ଟ୍ରି ଗେଟ୍ଟା, ଆପଣ ସେପଟୁ ଘୁରିକି ଆସିପାରିବେ, ନହେଲେ ଏଇପଟୁ ପଳେଇ ଆସିବେ, ଆପଣଙ୍କୁ ବେଟର୍ ହେବ, ଠିକ୍ ଅଛି। ଏଇ ଯେଉଁ ସାମ୍ନାରୁ ହିଁ ଏପଟେ ଯେଉଁ ଏଣ୍ଟ୍ରି କରିଥିଲେ, ସେଇପଟୁ ଏପଟୁ ପଳେଇ ଆସିବେ ଏପଟେ। ଗୋଟେ ସାଇଡ଼୍ ତ ଆମେ କଭର୍ କରିଦେଲେ। ଆଉ ଏବେ ଚାଲନ୍ତୁ ଆମେ ଯେଉଁ ପଟେ ମାନେ ଆମର ରହିଗଲା ଏକାଡେମିକ୍, ସରି, ଏକାଡେମିକ୍ କହୁଛି, ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍, ଲାଇବ୍ରେରୀ, କ୍ୟାଣ୍ଟିନ୍, ଏଇସବୁ ଅଛି, ଆମେ ଯାଇକି କଭର୍ କରିବା। That is called canteen, ଭୋଜନାଳୟ, ଠିକ୍ ଅଛି। MSCB canteen, MSCB University। ଏଠି ବସିବା ପାଇଁ ବି ଅଛି। ଏଠି ପ୍ରାୟତଃ ବସିକି ଏଠି ଖଟି ହୁଏ ଏଇ ଜାଗାଟାରେ, ହେଲା କି। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠି ବସିକି ଖଟି ହୁଏ। ଯାହା ଆପଣ କିଣି ଖାଇବେ ଭିତରେ, ଆପଣଙ୍କୁ ମିଲ୍ ଆଉ ବହୁତ ହି ଶସ୍ତା ସୁନ୍ଦରରେ ମିଳିଯିବ। ମୁଁ ଆଉ ଭିତରକୁ ଯାଉନାହିଁ। 40 ଟଙ୍କା, 50 ଟଙ୍କାରେ ମିଲ୍ ମିଳିଯାଉଛି, କାହିଁକିନା ହଷ୍ଟେଲରେ ମିଲ୍ ବନ୍ଦ ହେଲେ ଆମେ ଏଇଠୁ ହିଁ ଖାଉ, ହେଲା କି। ଆଉ ଦେଖିପାରୁଥିବେ, ଏଇ ଯେଉଁ ସୁନ୍ଦର ଯେଉଁ ମହଲଟା ଦେଖାହେଉଛି, ବିଲ୍ଡିଂଟା ଯେଉଁ ଦେଖାହେଉଛି, ବହୁତ ହି ସୁନ୍ଦର, ଠିକ୍ ଅଛି। ଏଇଟା ହେଉଛି ଆମ ଲାଇବ୍ରେରୀ, ସେଣ୍ଟ୍ରାଲ ଲାଇବ୍ରେରୀ। ତ ଚାଲନ୍ତୁ ସେଣ୍ଟ୍ରାଲ ଲାଇବ୍ରେରୀରେ ଟିକେ ବୁଲି ଆସିବା। ତ ମୁଁ ଅଛି ଏବେ କେନ୍ଦ୍ରୀୟ ଗ୍ରନ୍ଥାଗାର ସାମ୍ନାରେ, ଠିକ୍ ଅଛି। ଆଉ ତାର ଯେଉଁ ଫ୍ରଣ୍ଟ ଭ୍ୟୁଟା ହେଉଛି କିଛି ଏଇଭଳିଆ। ଏଇଠି ବହୁତ ସାରା ଆମ୍ବ ଗଛ ଅଛି, ହେଲା କି। ଆଉ ଆମ୍ବ ଗଛର ଛାଇରେ ଏଇଠି ବହୁତ ହି ଥଣ୍ଡା ଲାଗୁଛି, ଠିକ୍ ଅଛି। ବାହାରଟା ପରିବେଶ ବହୁତ ସୁନ୍ଦର। ଆଉ ଆପଣ ଯିବେ ଯେତେବେଳେ ବି ଇଚ୍ଛା, ଆପଣ ଯଦି I card issue ହେଇଛି, ଆପଣ I card ଦେଖେଇକି ଭିତରକୁ ଯାଇପାରିବେ, ବସିକି ପାଠ ପଢ଼ିପାରିବେ। ବହୁତ ସାରା ବୁକ୍ ଅଛି ଆଉ ଭିତରେ 24x7 hour AC ଚାଲିଥାଏ, ଠିକ୍ ଅଛି। ଆଉ ନିହାତି ମାନେ କ'ଣ କୁହନ୍ତି ଯେଟା, ଆପଣ ଚାହିଁଲେ ୟା ଉପଭୋଗ କରିପାରିବେ, ମଜା ନେଇପାରିବେ। ତ ଦେଖିପାରୁଥିବେ, ସେପଟେ ବି ଗୋଟେ ଗେଟ୍ ଅଛି, ସେକେଣ୍ଡ ଗେଟ୍, କିନ୍ତୁ ସେଇଟା ମେନଲି ବନ୍ଦ ଥାଏ ସେଇ ଗେଟ୍ଟା। କିନ୍ତୁ ସେଇ ଯେଉଁ ଆପଣ ଯେଉଁ ଦେଖିପାରୁଛନ୍ତି ସେଇ ବିଲ୍ଡିଂଟା ହେଉଛି ଆକ୍ଚୁଆଲି ବ୍ୟାଙ୍କଟା, ବ୍ୟାଙ୍କ ଅଫ୍ ଇଣ୍ଡିଆ, ହେଲା କି, ଆମ ୟୁନିଭର୍ସିଟି ଅଣ୍ଡରରେ ହିଁ ସେଇଟା। ଆଉ ସେଇଠି ଗୋଟେ ସର୍ଟକଟ୍ ଅଛି, ହେଲା କି। ତ ସେଇଠି ଗୋଟେ ଜେରକ୍ସ ଦୋକାନ ଅଛି, ଏଇ ପାଖରେ ଗୋଟେ ଜେରକ୍ସ ଦୋକାନ ଅଛି ଆମ୍ବ ଗଛ ତଳରେ। ସେ ଜେରକ୍ସ ଦୋକାନରେ ଆପଣ ଜେରକ୍ସ କରିକି ସେ ଭିତର ପଟ ରାସ୍ତାରେ ଯେଉଁ ଗେଟ୍ଟା ଦେଖାହେଉଛି, ସେ ଗେଟ୍ ଦେଇକି ଆପଣମାନେ ବି ଆକ୍ସେସ୍ କରିପାରିବେ ୟୁନିଭର୍ସିଟିକୁ, ହେଲା କି, କିନ୍ତୁ ଓନ୍ଲି ଅଫିସିଆଲ ଡେଜ୍ ଗୁଡ଼ାରେ, ହେଲା। ତ ଚାଲନ୍ତୁ ଏବେ ଯିବା ଆମେ। ସେଇଠି ଗୋଟେ ବଢ଼ିଆ ଜାଗା ଅଛି, ଯେଉଁଟାକି ଆମ ସେଲ୍ଫି ପଏଣ୍ଟ ବୋଲି ବି ସମସ୍ତେ ୟୁଜ୍ କରନ୍ତି। ତ ଚାଲନ୍ତୁ ସେଇଠି ଟିକେ ବୁଲିକି ଆମେ ଯିବା ଆମର ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍। ଯେମିତିକି ଆପଣମାନେ ଜାଣିଥିବେ କି ମୋର ହେଉଛି କେମିଷ୍ଟ୍ରି ଡିପାର୍ଟମେଣ୍ଟ। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ଜାଣିଥିବେ, ରେଗୁଲାର ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି। ଆଉ ମୋର ହେଉଛି 2023-25 ବ୍ୟାଚ୍, ହେଲା କି। ତ ମୁଁ ଭାବିଲି ଯେ ଆପଣଙ୍କ ପାଇଁ ଯଦି ମୁଁ ଗୋଟେ ୟୁନିଭର୍ସିଟି ରିଭ୍ୟୁ ଭିଡ଼ିଓ ଗୋଟେ ବନାଏ, ତ ଆପଣମାନେ ବହୁତ ହି ମାନେ କ'ଣ କୁହନ୍ତି ସେଇଟା, ଖୁସି ହେବେ, ଭଲ ଲାଗିବ, ଆପଣମାନେ ଜାଣିବାକୁ ପାଇବେ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଠିକ୍ ଅଛି, ଆବିର୍ଭାବ ତିରୋଧାନ। ଆଉ one type of a mini garden ଏଇଟା ବି। ଚାରିଆଡ଼େ ବହୁତ ସାରା ଫୁଲ ଗଛ ଅଛି, ଦେଖିପାରୁଥିବେ, ହେଲା କି। ଆଉ ଇଏ ସାମ୍ନାରେ ରହିଗଲା ଆମର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ। ଦେଖନ୍ତୁ, କିଛି ଅଛି ଏଇଭଳିଆ, ଠିକ୍ ଅଛି। ବହୁତ ସାରା ଗଛ ଅଛି, ବହୁତ ସାରା ଫ୍ଲାୱାର୍ସ, ସୁନ୍ଦର ସୁନ୍ଦର ଫ୍ଲାୱାର୍ସ, ହେଲା କି। ଆଉ ଆମ୍ବ ଗଛ ଦେଖିପାରୁଥିବେ, ଆମ୍ବ ଗଛ ତ ଚାରିଆଡ଼େ, ହେଲା କି। ଚାରିଆଡ଼େ ଆମ୍ବ ଗଛ, ସେପଟୁ ସେପଟୁ କରିକି ସେପଟେ ହେଇଯାଉ, ଲାଇବ୍ରେରୀ ସାମ୍ନାରେ ହେଇଯାଉ, ଆମ୍ବ ଗଛ ପୁରା ଭର୍ତ୍ତି ଅଛି। ଆଉ ଆପଣମାନେ ସମର ଡେଜ୍ରେ ଯେତେବେଳେ ମନ ସେତେବେଳେ ଆମ୍ବ ଖାଇପାରିବେ, ହେଲା କି। ଆଉ ଆମ୍ବ ଗୁଡ଼ା ବହୁତ ହି ମିଠା, ପାଚିଲା ବେଳକୁ ବହୁତ ବହୁତ ମାନେ ପୁରା ଟେଷ୍ଟି ଯେଇଟା।
ତ ଇଏ ହେଉଛି ଆମ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ। ଆଉ ଆପଣଙ୍କୁ କିଛି ବି ସାର୍ଟିଫିକେଟ୍ ରିଲେଟେଡ଼୍ କାମ ହେଉ କି ଡିପାର୍ଟମେଣ୍ଟ ରିଲେଟେଡ଼୍ କାମ ହେଉ, ଆପଣଙ୍କୁ ଏଇଠିକି ହିଁ ଆସିବା ପାଇଁ ପଡ଼ିବ, ହେଲା କି? ଆଡ଼ମିନିଷ୍ଟ୍ରେଟିଭ୍ ଯେତିକି ବି କାମ ରହିଗଲା, ଆପଣଙ୍କୁ କିଛି ବି ମାନେ ଗୋଟେ ସ୍କଲାରସିପ୍ କି କିଛି ବି ଆପଣଙ୍କୁ ଅସୁବିଧା ହେଲେ ଏଇଠିକି ଆସିପାରିବ। ଆଉ ଏଇଠି ଆମର PGC office ବି ଅଛି ଆଉ ଆମର ଏଠି ହେଲ୍ପ ଡେସ୍କ ଅଛି। ଆପଣ ଯେଉଁ ବି ମାନେ ସେକ୍ସନକୁ ଯିବା ପାଇଁ ଚାହୁଁଥିବେ, ଆପଣଙ୍କୁ ପଚାରିଲେ ଏଠି କହିଦେବେ, ଇଜିଲି ଆପଣଙ୍କୁ ଆଭେଲେବଲ୍ ହେଇଯିବ, ଇଜିଲି ଆପଣମାନେ ଜାଣିପାରିବେ। ତକତପୁର ଉପ ଡାକଘର, sub post office, pincode 757003। ତ ଦେଖିପାରୁଥିବେ, ୟୁନିଭର୍ସିଟି ଭିତରେ ଆମର ଗୋଟେ ଅଛି ଏଠି ଯେଉଁ ପୋଷ୍ଟାଲ ଯେଟା କୁହନ୍ତି। ଆଉ ଆପଣମାନେ ପୋଷ୍ଟାଲର ବି ସୁବିଧା ଏଠୁ ନେଇପାରିବେ। ଆପଣଙ୍କୁ କିଛି ପଠାଇବା ହଉ କି ଆସିବା ହଉ, ଏଠି ବି ଆପଣମାନେ ଏହାର ସୁବିଧା ନେଇପାରିବେ, ହେଲା କି? ଆଉ ସେପଟେ ରହିଗଲା ଆମର ଯେଉଁ ମେନଲି ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂର ପଛ ବିଲ୍ଡିଂଟା ହେଉଛି, ଆଉ ଏଇଟା ନୂଆ ହେଇଛି ଏଥର, ସେଇଟା ଦେଖିପାରୁଥିବେ ସେପଟ ବିଲ୍ଡିଂଟା। ଇଏ ହେଉଛି ଏକ୍ଜାମିନେସନ୍ ବିଲ୍ଡିଂ, ଏଇଭଳିଆ କିଛି ଏକ୍ଜାମିନେସନ୍ ହଲ୍ ସାୟଦ, ହେଲା କି? ହଁ, ଏକ୍ଜାମିନେସନ୍ ବ୍ଲକ୍, ଠିକ୍ ଅଛି। ତ ମନେ ରଖିଥାନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂରେ ଆଉ ଏକ୍ଜାମିନେସନ୍ ବ୍ଲକ୍ ନାହିଁ, ସେଇଟା ଉଠିକି ପଛପଟକୁ ପଳେଇ ଆସିଛି, ଏଇପଟ ଯେଉଁ ନୂଆ ବିଲ୍ଡିଂଟା ତିଆରି ହେଇଛି। ଆଉ ଏଇଠି ଅଛି ଆମର ଏକ୍ଜାମିନେସନ୍ ବ୍ଲକ୍, ହେଲା କି? ଦେଖନ୍ତୁ, ଏଇଟା ହେଉଛି ଏକ୍ଜାମିନେସନ୍ ବ୍ଲକ୍, ହେଲା କି? ଏଇପଟେ ଅଛି ଏକ୍ଜାମିନେସନ୍ ବ୍ଲକ୍, ଠିକ୍ ଅଛି। ଆପଣଙ୍କୁ ଯଦି ଏକ୍ଜାମିନେସନ୍ ରିଲେଟେଡ଼୍ କିଛି ବି କାମ ଅଛି, ଆପଣଙ୍କୁ ଏଇଠି ଆସିବା ପାଇଁ ପଡ଼ିବ। ଯେଉଁ ମାନେ କ'ଣ କୁହନ୍ତି, ଆଉ ଯେଉଁ ଆମ ୟୁନିଭର୍ସିଟି ଅଣ୍ଡରରେ ଯେତିକି ସବୁ UG college ଗୁଡ଼ା ସବୁ ଅଛି କି ଯେତିକି ବି କଲେଜ ଅଛି ଅଣ୍ଡରରେ, ତାଙ୍କର ସବୁ କିଛି ଏକ୍ଜାମିନେସନ୍ କାମ ହେଲେ ଆମେ ସେଇ ରାସ୍ତା ଦେଇକି ଏଠିକି ଆସିପାରିବା ଆକ୍ସେସ୍ କରିବା ପାଇଁ, ହେଲା କି? ଆଉ ସେପଟେ ରହିଲା Centre of Tribal Studies, SC and ST NSS Cell, Department of Anthropology, Tribal Studies। ଆଉ ଏଇଟା ପଛକୁ ଅଛି, ହେଲା କି? ଏଇ ଯେଉଁ ତା ପର ସେପଟ ବିଲ୍ଡିଂଟା ହେଉଛି ବାୟୋଟେକ୍ନୋଲୋଜି, ସେଇପଟେ ଅଛି, ସେଇପଟେ କୋଣକୁ, ଠିକ୍ ଅଛି। ଆଉ ଏପଟେ ପୁରା ନେଚର ପୁରା ଚାରିଆଡ଼େ ଗଛପତ୍ର ଭର୍ତ୍ତି। ଆଉ ଇଏ ହେଉଛି ଆମର way to water harvesting structure and biodiversity park, ହେଲା କି? ମାହୋଲ ମାନେ ମାହୋଲ ଦେଖନ୍ତୁ ଖାଲି, ହେଲା। ତ ଚାଲନ୍ତୁ ଟିକେ ଭିତରକୁ ବୁଲେଇ ଆଣୁଛି। ଦେଖନ୍ତୁ, ମାନେ ଯେଉଁ ନେଚର କୁହାଯାଏନି କି, ସେଇ ଟାଇପ୍ର। ୱାଓ, ଚାରିଆଡ଼େ ଗଛ, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଚିଁ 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 ବଜିଂ ଶୁଭା ହେଉଛି, ଶୁଣିପାରୁଥିବେ। ଆଉ ମେ ବି ଭିତରେ ବହୁତ ସାରା ସାପ ବି ଥିବ, କାହିଁକିନା ବାୟୋଡାଇଭର୍ସିଟି ପାର୍କ ଆଉ ବହୁତ ସାରା ଏଠି ଭେନମସ୍ ସ୍ନେକ୍ ବି ଛାଡ଼ା ହେଇଥାଏ, ହେଲା କି? ତ ଚାଲନ୍ତୁ ଏଇଟା ଆମେ ଯିବା। ତ ମୋତେ ଲାଗୁଛି ମୁଁ ଓଭରାଲି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଜାଗା କଭର୍ କରିଦେଲିଣି ବୋଲି ମୋ ଭ୍ଲଗ୍ରେ। ଆଉ ଯଦି ବି ଆପଣଙ୍କୁ କିଛି ବି ଡାଉଟ୍ ହେବ, କିଛି ବି ରିଗାର୍ଡ଼ିଂ ଆପଣଙ୍କୁ କନଫ୍ୟୁଜନ୍ ହେବ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ କରିବେ, ମୁଁ ଟ୍ରାଏ କରିବି ଶୀଘ୍ରରୁ ଶୀଘ୍ର ରିପ୍ଲାଏ କରିବା ପାଇଁ। ଆଉ ନହେଲେ ଆପଣମାନେ ଆମ ଇନଷ୍ଟାଗ୍ରାମ ହିନସ୍ତା ଭ୍ଲଗର 03 ମୋ ଇନଷ୍ଟାଗ୍ରାମ ID, ଆପଣମାନେ ସେଠି ବି ମେସେଜ୍ କଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। କିଛି ବି ଯଦି ଆପଣଙ୍କର ପଚାରିବାର ଥିବ, ଆପଣମାନେ ମୋତେ ମେସେଜ୍ କରିବେ, ମୁଁ ଟ୍ରାଏ କରିବି ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ରିପ୍ଲାଏ ଦେବା ପାଇଁ, ହେଲା କି? ତ ଆମ ଭିଡ଼ିଓର ଲାଷ୍ଟ ପାର୍ଟ ଆସିକି ପହଞ୍ଚିଗଲାଣି। ଆଉ ଲାଷ୍ଟ ପାର୍ଟରେ ଆମେ କଭର୍ କରିବା ବାୟୋଡାଇଭର୍ସିଟି ପାର୍କ, ହେଲା କି? ଆଉ ମୋର ରୁମମେଟ୍ ଯିଏ ଥିଲେ ଆମ PG ଟାଇମ୍ରେ, ତାର ଥିଲା WLBC। ଆଉ ସେ ବାୟୋଡାଇଭର୍ସିଟି ପାର୍କରେ ସେମାନେ କୁହନ୍ତି ଯେ ବହୁତ ସାରା ନେଇକି ସେମାନେ ଭେନମସ୍ ସ୍ନେକ୍ ସେମାନେ ଛାଡ଼ନ୍ତି ବୋଲି, ହେଲା କି, ବାୟୋଡାଇଭର୍ସିଟି ପାର୍କରେ, ଠିକ୍ ଅଛି। ତ ଡେଞ୍ଜରିୟସ୍, ଆପଣମାନେ ବି ଯେଉଁମାନେ ବି ଯିବେ ଟିକେ ଦେଖି ଚାହିଁକି ଯିବେ ସିଆଡ଼େ ବାୟୋଡାଇଭର୍ସିଟି ପାର୍କରେ, ଠିକ୍ ଅଛି। ତ ଚାଲନ୍ତୁ ଯିବା, ବୁଲିକି ଆସିବା, ଟିକେ ଦେଖେଇଦେବି ଆପଣଙ୍କୁ ଯେ କେମିତି କ'ଣ ବୋଲି ଅଛି biodiversity park, APJ Abdul Kalam biodiversity park. ହଉ, ତ ରାସ୍ତା ଟିକେ ଖରାପ ହେଇଯାଇଛି ପାଣି ପାଇଁ। ଚାଲନା, ପାରିବ ବୋଧେ। ପାରିବନି, ପାରିବନି, ପାରିବନି। ଓହ୍ଲା ଓହ୍ଲା, ମୁଁ ଚାଲିଛି। ହୋ, ବାୟୋଡାଇଭର୍ସିଟି ପାର୍କ ସେଇ ପଛପଟେ ଆମର ଥରେ ଥରେ ନିଆଁ ଲାଗିଯାଇଥାଏ ୟୁନିଭର୍ସିଟିରେ। ମାନେ ମୁଁ ରହିଲା ବେଳେ 2 ଥର ହେଲାଣି ସେଇଟା। ଫାର୍ଷ୍ଟ ଇୟର୍ ଥିଲି ବେଳକୁ ଥରେ ଲାଗିଥିଲା ନିଆଁ, ତାପରେ ସେକେଣ୍ଡ ଇୟର୍ ବେଳକୁ ଥରେ ନିଆଁ ଲାଗିଥିଲା, ହେଲା କି? ଦେଖନ୍ତୁ, ଏଇଭଳିଆ କିଛି ଅଛି। ଭିତରକୁ ଅଛି, ସେପଟେ ବହୁତ ବଡ଼ ଏରିଆ ଅଛି। ସେପଟେ ଯାଇକି ସେପଟେ ଗୋଟେ ପୋଖରୀ ବି ଅଛି। ଆଉ ଏତେ ବାଟ ମୁଁ ଯିବିନି, ଆଉ ଏଇ ପାଖରୁ ମୁଁ ବୁଲିକି ପଳେଇବି। ତ ସେପଟେ ବି ପୁରା ଚାରିଆଡ଼େ ଗଛ ଗଛ ଗଛ, ଏପଟେ ବି ଚାରିଆଡ଼େ ପୁରା ଗଛ ଗଛ ଗଛ, ହେଲା କି? ଏଇ ଦେଖନ୍ତୁ, ଏପଟେ ଜାଲ ଦିଆହେଇଛି, ବାଡ଼ ଘେରା ହେଇଛି, ହେଲା। ସେପଟେ ପୁରା ସେପଟେ, ଏତେ ଭିତରକୁ ଆଉ ମୁଁ ଯାଇପାରିବିନି, ଠିକ୍ ଅଛି। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିହାତି ଟିକେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଟିକେ ଲାଇକ୍ କରିବେ। ଆଉ ଯେଉଁମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେଇପାରିବ ଭିଡ଼ିଓଟା, ଆପଣ ସାଙ୍ଗମାନଙ୍କୁ ପ୍ଲିଜ୍ ସେୟାର କରିଦିଅନ୍ତୁ ଭିଡ଼ିଓଟା, ସେମାନେ ଦେଖନ୍ତୁ, ଜାଣନ୍ତୁ ୟୁନିଭର୍ସିଟି ବିଷୟରେ। ଆଉ ୟୁନିଭର୍ସିଟି ବହୁତ ହି ଭଲ, ପରିବେଶ ବହୁତ ଭଲ, ଠିକ୍ ଅଛି। ତ ଆପଣ ଯଦି ଚାହୁଁଛନ୍ତି, ମନ ବଳାଉଛନ୍ତି ଯେ ଆଡ଼ମିସନ୍ ହେବା ପାଇଁ, ଆଡ଼ମିସନ୍ ହୁଅନ୍ତୁ, ଠିକ୍ ଅଛି। ଆଉ ଆସନ୍ତୁ ମୟୂରଭଞ୍ଜ, ଆମ ୟୁନିଭର୍ସିଟି ପଢ଼ନ୍ତୁ, ଠିକ୍ ଅଛି। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ଏଇଆ କଥା। ଆଉ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓ ଆମର ଦେଖୁଥାନ୍ତୁ। ତ ଆଜି ଏଇଠି ରହିଲୁ, ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।